12, 12:30 ଭିତରେ ସରିଯାଉଛି।
ନା, ଏବେ ଯେହେତୁ ବର୍ତ୍ତମାନ ଯୋଉ ଗ୍ୟାସ୍ ମିଳୁନି, ମିଲ୍ ହୋଟେଲରେ ଅଧିକ ରେଟ୍ ରହୁଛି, ସେଥିପାଇଁ ଲୋକ ଅଧିକ ଏଇଠିକି ଆସୁଛନ୍ତି କେବେ?
ଆଜ୍ଞା।
କ'ଣ?
ଆଜ୍ଞା, ସେମାନେ ବି କହୁଛନ୍ତି ଯେ ରେଟ୍ ବଢ଼ିଯାଇଛି ହୋଟେଲର, ଖାଇବାକୁ ଅସୁବିଧା ହେଉଛି ଆଉ ପଇସା ଆମକୁ ଟିକେ ବାଧୁଛି, ଆମେ ସେଥିପାଇଁ ଆହାର ଆସୁଛୁ ଆଉ। ସେଥିପାଇଁ ଆସୁଛନ୍ତି ବେଶୀ ଲୋକ ଆଉ।
ଆପଣଙ୍କ ଟାଇମିଂଟା ଟିକେ କେତେ କହିବେ?
ଆମର 11ଟାରୁ ଖୋଲା ହେଉଛି, 3ଟା ଯାକେ ଖୋଲା ହେବା କଥା। ଯେହେତୁ 12:30ରେ ସରିଯାଉଛି 500 ମିଲ୍, କ୍ଲୋଜ୍ କରିଦେଉଛୁ ଆମେ।
ଗୁଡ଼ାଏ ଲୋକ ଆସୁଛନ୍ତି, ଫେରି ପାଉନାହାନ୍ତି, ଟିକଟ କାଟୁଛନ୍ତି, କିନ୍ତୁ ଖାଇବାକୁ ମିଳୁନି, ସେମାନେ ଅଭିଯୋଗ କରୁଛନ୍ତି।
ଆଜ୍ଞା, ସେଇଟା ଆପଣ ଯଦି ମିଲ୍ ବଢ଼େଇବେ ତାହେଲେ ହେବ। 500 ମିଲ୍ ଆମର ସାଙ୍ଗେ ସାଙ୍ଗେ ସରିଯାଉଛି, ଆପଣ ଯଦି ମିଲ୍ ବଢ଼େଇବେ ହେବ।
ନା, ଏ ଯୋଉ ଭିଡ଼, ଏଇଟା କେତେ ଦିନ ହେଲା ଏମିତି ଲାଗିଛି?
ଏଇଟା ତ ସାର୍ ପ୍ରଥମରୁ ଆମର, ଆଜି ନୁହଁ, ପ୍ରଥମ ଏଇ ଯେଉଁ ଏବେ ଏଇ ସପ୍ତାହଟା ବେଶୀ ହେଉଛି। ଯାହା ଯାଉଥିଲା ଗୋଟେ ଜାଗା, ଏବେ ଯାଉନି, 12:30 ଭିତରେ ସରିଯାଉଛି। ଏଇ ରେଟ୍ ହେଲାଠୁ, ଗ୍ୟାସ୍ ଇଏ ହେଲାଠୁ ଲୋକ ଆସୁଛନ୍ତି ଅଧିକ।
ମାନେ ଖୋଲିବାର ଗୋଟେ ଘଣ୍ଟା ଭିତରେ ସରିଯାଉଛି?
ଆଜ୍ଞା, ଗୋଟେ ଘଣ୍ଟା 45 ମିନିଟ୍ ଭିତରେ ସରୁଛି।